ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସଫଳ ନିମନ୍ତେ କେନ୍ଦ୍ର ସରକାର ଓଡ଼ିଶାରୁ 3 ଜଣ ହିତାଧିକାରୀଙ୍କୁ ଚୟନ କରିଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି ଗଜପତି ଜିଲ୍ଲାର ପି ସଞ୍ଜୀବ। ସେ ହେଉଛନ୍ତି କାଶୀନଗର 5 ନମ୍ବର ୱାର୍ଡର ବାସିନ୍ଦା। ପେଶାରେ ଚାଷୀ ଏବଂ ବେଳେବେଳେ ରୋଷେଇଆ କାମ ମଧ୍ୟ କରନ୍ତି। ସେଥିରୁ ଯାହା ମିଳେ, ସେହି ରୋଜଗାରରେ ପରିବାର ଚଳାନ୍ତି। ସଞ୍ଜୀବଙ୍କର ନିଜର ବୋଲି ଭଲ ଘରଟିଏ ନଥିଲା। ଘର ଖଣ୍ଡେ କରିବା ପାଇଁ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଦାରିଦ୍ର୍ୟର କଷାଘାତରେ ଘର ବନେଇବା ତାଙ୍କ ପାଇଁ ସାତ ସପନ ଥିଲା। ଠିକ୍ ଏହି ବେଳାରେ 2018 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେ ହିତାଧିକାରୀ ଭାବେ ବଛାଯାଇଥିଲେ। ଏଥିଲାଗି ତାଙ୍କୁ 2 ଲକ୍ଷ ଟଙ୍କାର ସହାୟତା ମିଳିଥିଲା। ଏହାଛଡ଼ା ସେ ମଧ୍ୟ କିଛି ଅର୍ଥ ସଞ୍ଚୟ କରି ରଖିଥିଲେ। ଏବେ ସେ ନିଜେ ଶ୍ରମଦାନ କରି ଏକ ସୁନ୍ଦର ଘର ତୋଳିଛନ୍ତି। ସଞ୍ଜୀବଙ୍କ ଆବାସ ନିର୍ମାଣ ଶୈଳୀରେ ମୁଗ୍ଧ ହୋଇ ତାଙ୍କୁ ସମ୍ମାନିତ କରାଯିବା ଲାଗି ଗୁଜୁରାଟ ଡକାଯାଇଛି। ସଞ୍ଜୀବଙ୍କ ସହ ଓଡ଼ିଶାର ଆଉ 2 ଜଣ ହିତାଧିକାରୀ ମଧ୍ୟ ରାଜକୋଟ ଯାଇ ପ୍ରଧାନମନ୍ତ୍ରୀ ଆବାସ ସମ୍ମିଳନୀରେ ଅଂଶଗ୍ରହଣ କରିବେ। ସେଠାରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏଥିଲାଗି ପି ସଞ୍ଜୀବ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏ ଆବାସ ଯୋଜନା ପଇସା ଧରିକି ଆମେ ଆଗରେ ଚାଲା ଘରରେ ଥିଲୁ। ତାହିଁରେ ଆମେ ଚାଷ କାମ କରିକି, ତାପରେ ପାର୍ଟ ଟାଇମ୍ରେ ଟିକେ ରନ୍ଧା ଇଏ କରିକି, କୁଲି କାମ କରିକି, ଟିକେ ପଇସା ସହଯୋଗ କରିକି ଆମେ ଘରେ ବାନ୍ଧିକି ଏବେ ଖୁସିରେ ଅଛୁ। ଆୱାର୍ଡ଼ ପାଇଁ ସିଲେକ୍ଟ ହେଲା, ସେଥିପାଇଁ କେନ୍ଦ୍ର ସରକାରଙ୍କୁ ମୋର ଧନ୍ୟବାଦ।
କାଶୀନଗର ଏନ୍ଏସିର ନିର୍ବାହୀ ଅଧିକାରୀ ଜୁବୁଲି ଚରଣ ବେହେରା କହିଛନ୍ତି ଯେ ସଞ୍ଜୀବ ଅନ୍ୟ ପିଏମ୍ ଆବାସ ହିତାଧିକାରୀଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି।
ଅତି ଖୁସିର କଥା ଯେ ଆମର ଏନ୍ଏସି କାଶୀନଗର ୱାର୍ଡ଼ ନମ୍ବର 5 ଅନ୍ତର୍ଗତ ଶ୍ରୀ ପୋଲାକି ସଞ୍ଜୀବ ରାଓ, ଯିଏକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ୍ କାଟାଗୋରୀରେ ବେଷ୍ଟ ହାଉସ୍ କାଟାଗୋରୀରେ ତାଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯେଉଁ ପୁରସ୍କାର ଅଛି, ସେଥିରେ ତାଙ୍କର ଚୟନ କରାହେଇଛି। ଏବଂ ଆଉ ଯେଉଁ ହିତାଧିକାରୀମାନେ ଆମର PMAY urban ଅନ୍ତର୍ଗତ ସେମାନେ ଘର ବନାଉଛନ୍ତି ବା ସେମାନେ ଆଗକୁ ବନେଇବା ପାଇଁ ରଖୁଛନ୍ତି, ଇଏ ରଖୁଛନ୍ତି, ଆଶା ରଖୁଛନ୍ତି, ସେମାନଙ୍କ ପାଇଁ ଏଇଟା ମଧ୍ୟ ଗୋଟାଏ ପ୍ରେରଣାର ଉତ୍ସ।